ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାର୍ଷିକ ରାଶିଫଳ 2026 ମସିହାରେ କ'ଣ ରହିବ, ମୀନ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗୋଟି ଗୋଟି ଭାବରେ ଆଲୋଚନା କରିବା। ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ, ଆର୍ଥିକ, ବିବାହ, ବ୍ୟବସାୟ, ଚାକିରି, ଆପଣଙ୍କର ଏମିତି ସବୁ ବିଷୟରେ ଗୋଟି ଗୋଟି ଆଲୋଚନା କରିବା। ଦାମ୍ପତ୍ୟ ଜୀବନ ବା ଜମି, ସମ୍ପତ୍ତି, ଗାଡ଼ି ଏସବୁ କିଣିପାରିବେ କି ନାହିଁ, କେଉଁ ତାରିଖରେ କିଣିବେ, କେମିତି କିଣିବେ, କେଉଁ ମାସରେ କିଣି ହେବ, ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ଭିଡ଼ିଓ ଲମ୍ବା ହେଇପାରେ ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ଜାଣିବେ, ନ ଦେଖିଲେ କିଛି ଜାଣିପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସ୍କିପ୍ କରିବେ ନାହିଁ, ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ନ ଲାଗିଲା ଆମକୁ ଅନସବସ୍କ୍ରାଇବ କରିପାରିବେ। ଯଦି ଦେଖିଲା ପରେ ଭଲ ଲାଗିଲା ସବସ୍କ୍ରାଇବ କରିବେ। ଯଦି ଦେଖିଲା ପରେ ଭଲ ନ ଲାଗିଲା ଗାଳି ବି ମଧ୍ୟ ଦେଇପାରିବେ। ଯଦି ଦେଖିଲା ପରେ ଭଲ ଲାଗିଲା ଆପଣଙ୍କ ମତରେ ଆପଣ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା, ସ୍ୱାସ୍ଥ୍ୟ ବିଷୟରୁ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶି ଫଳ 2026 ଅନୁସାରେ ସ୍ୱାସ୍ଥ୍ୟ ଭବିଷ୍ୟବାଣୀ। ମୀନ ରାଶିଫଳ 2026 ଅନୁସାରେ 2026 ମସିହାରେ ମୀନ ରାଶିର ଲୋକଙ୍କ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ମିଶ୍ରିତ ରହିବ, କିନ୍ତୁ କେତେକ ସମୟରେ ଆପଣଙ୍କୁ ମିଳୁଥିବା ଫଳାଫଳ ଟିକେ ଦୁର୍ବଳ ହୋଇପାରେ। ଆପଣଙ୍କୁ ଜଣେଇ ଦିଆଯାଉଛି ଯେ ଶନି ଆପଣଙ୍କର ପ୍ରଥମ ଘରେ ରହିବେ ଏବଂ ଚନ୍ଦ୍ର ରାଶି ଅନୁସାରେ ଶନିଙ୍କ ଏହି ସ୍ଥିତିକୁ ସାଢ଼େ ସାତି ଭାବରେ ବିବେଚନା କରାଯାଏ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଲଗ୍ନ ସ୍ଥାନକୁ ପ୍ରାଥମିକତା ଦିଅନ୍ତି ସେମାନଙ୍କର ଦୃଷ୍ଟିକୋଣରୁ ମଧ୍ୟ ଶନିଙ୍କର ଏହି ସ୍ଥିତି ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ହେବ ନାହିଁ। ଏହିପରି ପରିସ୍ଥିତିରେ ଶନି ଆପଣଙ୍କୁ ଭିତରେ ଥିବା ବାୟୁ ଉପାଦାନକୁ ଅସନ୍ତୁଳିତ କରିପାରେ। ସରଳ ଭାଷାରେ ତ୍ରିଦୋଷମାନଙ୍କ ମଧ୍ୟରେ ବାତ ଦୋଷ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଫଳସ୍ୱରୂପ ଯଦି ଆମେ କହିବା ଆପଣଙ୍କର କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ପେଟ ସମ୍ବନ୍ଧୀୟ ସମସ୍ୟା ପୀଡ଼ିତ ହୋଇପାରନ୍ତି। ଏହା ସହିତ ଆଳସ୍ୟ ଏବଂ ଥକାପଣ ଆପଣଙ୍କୁ ଅଭିଭୂତ କରିପାରେ। ଏହି ବର୍ଷ ସୂର୍ଯ୍ୟ ଏବଂ ମଙ୍ଗଳ ଭଳି ଗ୍ରହର ଅଶୁଭ ପ୍ରଭାବ ହେତୁ ମୀନ ରାଶିର ବ୍ୟକ୍ତିମାନଙ୍କ କେତେକ ସମୟରେ ଆଘାତ ଇତ୍ୟାଦି ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ଆପଣଙ୍କର ରାଶିର କର୍ତ୍ତା ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି, ଆପଣଙ୍କୁ ନକାରାତ୍ମକ ପରିସ୍ଥିତିରୁ ରକ୍ଷା କରିପାରିବେ। କାରଣ ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରେ ରହିବେ। ଏହିପରି ପରିସ୍ଥିତିରେ ଯଦିଓ ଏହା ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାହାଯ୍ୟ କରି ନପାରେ, ତଥାପି ଏହାପରେ ଅର୍ଥାତ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ରହିବ ଏବଂ ଏହିପରି ପରିସ୍ଥିତିରେ ଆପଣଙ୍କୁ ଦୃଢ଼ ସ୍ୱାସ୍ଥ୍ୟ ଉପଭୋଗ କରିପାରିବେ। ଏହି ସମୟ ମଧ୍ୟରେ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟର ଯତ୍ନ ନେବାକୁ ପଡ଼ିବ। ତଥାପି ଅକ୍ଟୋବର 31 ପରେ ବୃହସ୍ପତିଙ୍କର ଅଶୁଭ ସ୍ଥିତି ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାହାଯ୍ୟ କରିବେ ନାହିଁ। ଫଳସ୍ୱରୂପ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ମୀନ ରାଶିଫଳ 2026 କୁହେ ଯେ 2026 ମସିହାରେ 5 ମାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ରହିବ ଏବଂ ବାକି 7 ମାସ ଆପଣଙ୍କ ପାଇଁ ମିଶ୍ରିତ ହେବ। ବର୍ଷର ଶେଷ 2 ମାସ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ନାଜୁକ ରହିବ। ଏହିପରି ପରିସ୍ଥିତିରେ ଯେଉଁମାନଙ୍କର ପୂର୍ବରୁ ପେଟ କିମ୍ବା ଛାତି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି କିମ୍ବା ଅନିଦ୍ରା, ଅସ୍ଥିରତା, କଟି କିମ୍ବା ଗୋଡ଼ର ତଳ ଅଂଶ ସମ୍ବନ୍ଧୀୟ କୌଣସି ଅଭିଯୋଗ ଅଛି, ସେମାନଙ୍କର ନିଜର ବିଶେଷ ଯତ୍ନ ନେବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟ ପ୍ରତି ଅସାବଧାନତା ରହିବାରୁ ରକ୍ଷା ପାଇବାକୁ ପଡ଼ିବ।
ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଶିକ୍ଷାଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିଫଳ 2026 ଅନୁସାରେ ଶିକ୍ଷା ଦୃଷ୍ଟିରୁ ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ବହୁତ ଅନୁକୂଳ ରହିବ। କିନ୍ତୁ ଏହା କେବଳ ସେତେବେଳେ ଘଟିବ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ମଜବୁତ ରହିବ, ତେବେ ଏହି ବର୍ଷ ଶିକ୍ଷା ପାଇଁ ବହୁତ ଭଲ ରହିବ। ଏହିପରି ପରିସ୍ଥିତିରେ ପାଠପଢ଼ାରେ ଆପଣଙ୍କର ପ୍ରଦର୍ଶନ ଉତ୍କୃଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି। ସେହିପରି ଉଚ୍ଚଶିକ୍ଷାର ସୂଚକ ଗ୍ରହ ବୃହସ୍ପତି ଜାନୁଆରୀରୁ ଜୁନ 2 2026 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରେ ରହିବେ। ଯଦିଓ ବୃହସ୍ପତିଙ୍କର ଏହି ସ୍ଥିତିକୁ ବହୁତ ଶୁଭ ବୋଲି ବିବେଚନା କରାଯାଇ ନାହିଁ, ତଥାପି ଏହା ଆପଣଙ୍କୁ କୌଣସି ନା କୌଣସି ଭାବରେ ଅଧ୍ୟୟନରେ ସାହାଯ୍ୟ କରିବେ। ଏହା ସମ୍ଭବ ଯେ ଆପଣଙ୍କର ଚାରିପାଖରେ ପରିବେଶ ଭଲ ନ ହୋଇପାରେ, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଚେଷ୍ଟା କରନ୍ତି ତେବେ ଆପଣ ଆପଣଙ୍କ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେଇପାରିବେ। ମୀନ ରାଶିଫଳ 2026ରୁ ପ୍ରକାଶ କରୁଛି ଯେ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତିଙ୍କ ସ୍ଥିତି ବହୁତ ଅନୁକୂଳ ରହିବ। କାରଣ ପ୍ରଥମ ଏବଂ କର୍ମ ଘରର କର୍ତ୍ତା ହେଉଛନ୍ତି କିଏ ନା ବୃହସ୍ପତି। ଆପଣଙ୍କର ପଞ୍ଚମ ଘରେ ଉଚ୍ଚ ସ୍ଥାନରେ ରହିବେ। ଫଳସ୍ୱରୂପ ପ୍ରାଥମିକ ଶିକ୍ଷା ଏବଂ ଉଚ୍ଚଶିକ୍ଷା ନେଉଥିବା ଛାତ୍ରମାନେ ସଫଳତା ପାଇବେ। ଏହି ସମୟରେ ଯଦି ଆମେ କହିବା, ଏହି ସମୟରେ ବୃତ୍ତିଗତ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଶୁଭ ହେବ। ତଥାପି ବୃହସ୍ପତି 31 ଅକ୍ଟୋବର 2026 ପରର ସମୟ ମଧ୍ୟରେ ମୀନ ରାଶିରେ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। କିନ୍ତୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯୋଗ ଦେବା ପାଇଁ ସମୟ ଅନୁକୂଳ ରହିବ। ସାମଗ୍ରିକ ଭାବରେ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ମଜବୁତ ରହେ, ତେବେ ଏହି ବର୍ଷ ଅଧ୍ୟୟନ ପାଇଁ ସକାରାତ୍ମକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନେ କିପରି ରହିବ ତାଙ୍କର ବ୍ୟବସାୟିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶି ଫଳ 2026 ଅନୁସାରେ 2026 ବର୍ଷ ମୀନ ରାଶିର ଜାତ ବ୍ୟକ୍ତିଙ୍କ ବ୍ୟବସାୟ ପାଇଁ ମିଶ୍ରିତ ହୋଇପାରେ। ତଥାପି ଏହି ଜାତ ବ୍ୟକ୍ତିମାନେ ବ୍ୟବସାୟ ସମ୍ପର୍କରେ କୌଣସି ପ୍ରକାର ବିପଦ ନେବାରୁ ଦୂରେଇ ରହିବା ଉଚିତ। ଆପଣଙ୍କର ପ୍ରଥମ ଘରେ ଥିବା ଶନି ଆପଣଙ୍କର ଦଶମ ଘର ଏବଂ ସପ୍ତମ ଘରେ ତାଙ୍କର ଦୃଷ୍ଟି ପକାଇବେ। ଏହିପରି ପରିସ୍ଥିତିରେ ଆପଣ ବ୍ୟବସାୟରେ ମନ୍ଥରତା ଦେଖିପାରିବେ, ଯାହାଫଳରେ ଆପଣଙ୍କର କାମ ପୂର୍ବରୁ ଅପେକ୍ଷା ଧୀର ହୋଇପାରେ। ଏହା ସହିତ କୌଣସି କାମରେ କରାଯାଉଥିବା ପ୍ରୟାସ ଟିକେ ଅଧିକ ସମୟ ଏବଂ ପ୍ରୟାସ ଲାଗିପାରେ ଏବଂ ଏହା ସତ୍ତ୍ୱେ ଇଚ୍ଛିତ ଫଳାଫଳ ପାଇବା ସହଜ ହେବ ନାହିଁ। ବୁଧ ଗ୍ରହ ବିଷୟରେ କହିବାକୁ ଗଲେ ଏହି ବର୍ଷ ଭଗବାନ ବୁଧ ଗ୍ରହଙ୍କ ସ୍ଥିତି ଆପଣଙ୍କୁ ବ୍ୟବସାୟରେ ହାରାହାରି ଫଳାଫଳ ଦେଇପାରେ, କିନ୍ତୁ ଶନି ଏବଂ ରାହୁ ଅନୁକୂଳ ସ୍ଥିତିରେ ନଥିବାରୁ ଆପଣଙ୍କୁ ବିପଦ ନେବାରୁ ଦୂରେଇ ରହିବାକୁ ପଡ଼ିବ। ବିଶେଷ କରି ଯଦି ଆପଣଙ୍କର ବ୍ୟବସାୟ ଦୂରସ୍ଥାନ ସହିତ ଜଡ଼ିତ, ତେବେ ସତର୍କ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟରେ କୌଣସି ପ୍ରକାରରେ ବିଦେଶୀ ଦେଶ ସହିତ ଜଡ଼ିତ କିମ୍ବା ଆମଦାନୀ ରପ୍ତାନି ସହିତ ଜଡ଼ିତ, ଆପଣ ଟିକେ ଅସନ୍ତୁଷ୍ଟ ଦେଖାଯାଇ ପାରନ୍ତି। ତଥାପି ଏହି ବର୍ଷରେ କିଛି ମାସ ଆପଣଙ୍କ ସପକ୍ଷରେ ରହିବ। ଏହି ସମୟ ମଧ୍ୟରେ ଆପଣ ସଫଳତା ପାଇବେ, କିନ୍ତୁ କୌଣସି ବିପଦ ନିଅନ୍ତୁ ନାହିଁ। ମୀନ ରାଶିଫଳ 2026 ଅନୁସାରେ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର କର୍ମଘର ଏବଂ ଦ୍ୱାଦଶ ଘରେ ମଧ୍ୟ ଦୃଷ୍ଟି ଦେବେ। ଫଳସ୍ୱରୂପ ଯଦି ଆପଣ ବିଦେଶୀ ସହ ଜଡ଼ିତ ମାମଲାରେ ସତର୍କତାର ସହିତ ଆଗକୁ ବଢ଼ନ୍ତି, ତେବେ ଆପଣ କ୍ଷତିର ରକ୍ଷା ପାଇପାରିବେ। ତଥାପି 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବ୍ୟବସାୟରେ ଭଲ ଫଳାଫଳ ଆଣିବ ଏବଂ ଏହିପରି ପରିସ୍ଥିତିରେ ଆପଣ କିଛି ବଡ଼ ଡିଲ୍ କରିପାରନ୍ତି, କିନ୍ତୁ ଆପଣଙ୍କୁ କିଛି ନୂତନ ଚେଷ୍ଟା କରିବାରୁ ଦୂରେଇ ରହିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସେହିପରି 31 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ। ଫଳସ୍ୱରୂପ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ଲାଭ ମଧ୍ୟ କମ ହୋଇପାରେ। ଯଦି ଆପଣ 2026 ମସିହାରେ ସତର୍କତା ଅବଲମ୍ବନ କରନ୍ତି ଏବଂ ଏହିପରି ସ୍ଥିତିକୁ ଭଲ ଭାବରେ ପରିଚାଳନା କରନ୍ତି, ତେବେ ଆପଣ ବ୍ୟବସାୟରେ ସନ୍ତୋଷଜନକ ଫଳାଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ପାଇଁ କ୍ୟାରିୟର ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିଫଳ 2026 ଅନୁସାରେ 2026 ବର୍ଷ ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଚାକିରି ପାଇଁ ହାରାହାରି ଅପେକ୍ଷା ଭଲ ରହିବ। କାରଣ ଏହି ବର୍ଷ ଅଧିକାଂଶ ସମୟ କେତୁ ଆପଣଙ୍କର ଷଷ୍ଠ ଘରେ ବସିବେ, ଯାହା ଏହି ଘର ଶୁଭ ଫଳ ପ୍ରଦାନକାରୀ ବୋଲି ବିବେଚନା କରାଯାଏ। ଏହିପରି ପରିସ୍ଥିତିରେ ଯଦି ଆପଣ କଠିନ ପରିଶ୍ରମ ସହିତ ସମୟ ମଧ୍ୟରେ କାର୍ଯ୍ୟଗୁଡ଼ିକ ସମାପ୍ତ କରନ୍ତି ଏବଂ ଆପଣଙ୍କର ନୈତିକ କର୍ତ୍ତବ୍ୟ ସହିତ ଅଫିସ ନିୟମ ପାଳନ କରନ୍ତି, ତେବେ ଆପଣ ବରିଷ୍ଠ ଲୋକଙ୍କ ଦୃଷ୍ଟିରେ ନିଜର ସ୍ଥାନ ତିଆରି କରିପାରିବେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଏହା ସବୁ ଆପଣଙ୍କ ପାଇଁ ସହଜ ହେବ ନାହିଁ ଏବଂ ଆପଣଙ୍କୁ କଠିନରୁ ଅତି କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। କିନ୍ତୁ ଯଦି ଆପଣ କଠିନ ପରିଶ୍ରମକୁ ଭୟ କରନ୍ତି ନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଯଦିଓ ଏହି ବର୍ଷ ବୃହସ୍ପତି ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ଚାକିରି ସମ୍ବନ୍ଧୀୟ ମାମଲାରେ ବୃହସ୍ପତି ଅଧିକ ସାହାଯ୍ୟ ଦେଇପାରିବେ ନାହିଁ ବା କରିପାରିବେ ନାହିଁ। ଯଦି ଆମେ କହିବା ସେଇଭଳି ସ୍ଥିତିରେ ଆପଣଙ୍କର କ'ଣ ରହିବ ନା, ମୀନ ରାଶିଫଳ 2026 କୁହେ ଯେ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣଙ୍କୁ ପଞ୍ଚମ ଘରେ ଅବସ୍ଥାନ କରିବେ ଏବଂ ଚାକିରି ଆପଣଙ୍କର ସ୍ଥିତିକୁ ମଜବୁତ କରିବେ। ଏହା ସହିତ ଏହା ଆପଣଙ୍କ ଆୟ ବୃଦ୍ଧି କରିବାରେ ମଧ୍ୟ କାମ କରିବେ। ଯେତେବେଳେ ଅକ୍ଟୋବର 31 ପରେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ ଏବଂ ଯଦି ଆପଣ ସଠିକ ଭାବରେ କାମ କରିବେ, ତେବେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ, ମନେ ରଖିବେ ଯେ ଷଷ୍ଠ ଘରେ ବୃହସ୍ପତିଙ୍କ ଉପସ୍ଥିତ ଅନୁକୂଳ ନୁହେଁ, କିନ୍ତୁ କେତୁଙ୍କ ସଙ୍ଗ ହେତୁ ଆପଣ ସଚୋଟ ଭାବରେ କାମ କରି ସଫଳତା ହାସଲ କରିପାରିବେ। ମୋଟାମୋଟି ଭାବରେ ଆମେ ଯଦି କହିବା, ଏହି ବର୍ଷ ଚାକିରି ସମ୍ପର୍କରେ କିଛି ନୂତନ ପଥ ଗ୍ରହଣ କରିବା ଆପଣଙ୍କ ପାଇଁ ଫଳପ୍ରଦ ହେବ। ସେହି ସମୟରେ ସୂର୍ଯ୍ୟଙ୍କ ଭ୍ରମଣ ମଧ୍ୟ ଆପଣଙ୍କୁ କେତେକ ସମୟରେ ସାହାଯ୍ୟ କରିପାରିବେ ବା କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ? ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିଫଳ 2026ରେ ମୀନ ରାଶି ଲୋକଙ୍କ ପାଇଁ ଆର୍ଥିକ ଜୀବନ 2026ରେ ମିଶ୍ରିତ ହେବ ବୋଲି କୁହାଯାଉଛି। କାହିଁ ନା ଏହି ବର୍ଷ ଆପଣଙ୍କର ଲାଭ ଘରର କର୍ତ୍ତା ଯିଏକି ଶନିଙ୍କ ସ୍ଥିତି ବହୁତ ଭଲ କୁହାଯିବ ନାହିଁ, କାରଣ ପ୍ରଥମ ଘରେ ଶନିଙ୍କ ଉପସ୍ଥିତିକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। କିନ୍ତୁ ପ୍ରଥମ ଘରେ ଲାଭ ଘରର କର୍ତ୍ତାଙ୍କ ପ୍ରବେଶ ବହୁତ ଶୁଭ, ତେଣୁ ଏହାର ସ୍ଥିତି ଅନୁକୂଳ ବୋଲି ବିବେଚନା କରାଯିବ। ଧନ ଘରର କର୍ତ୍ତା ମଙ୍ଗଳଙ୍କ ବିଷୟରେ କହିବାକୁ ଗଲେ ଏହି ବର୍ଷ ଏହା ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ହାରାହାରି କିମ୍ବା ହାରାହାରି ଠାରୁ ଟିକିଏ ଭଲ ଫଳାଫଳ ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ ଧନର ଗ୍ରହ ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ 2, 2026 ପର୍ଯ୍ୟନ୍ତ ଆର୍ଥିକ ଜୀବନରେ ଆପଣଙ୍କୁ ଅଧିକ ସାହାଯ୍ୟ କରିପାରିବ ନାହିଁ। ସେଇଭଳି ସ୍ଥିତିରେ ତଥାପି ଜୁନ 2ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କୁ ଭଲ ଆୟ କରାଇ ପାରନ୍ତି। ଏହିପରି ପରିସ୍ଥିତିରେ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ଏହାପରେ 31 ଅକ୍ଟୋବର 2026 ପରେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଆପଣଙ୍କର ଧନ ଗୃହକୁ ଦୃଷ୍ଟି ଦେବେ। ଯଦିଓ ଷଷ୍ଠ ଘରେ ବୃହସ୍ପତିଙ୍କ ଉପସ୍ଥିତ ଅନୁକୂଳ ନୁହେଁ, କିନ୍ତୁ ଧନ ଗୃହରେ ଏହାର ଦୃଷ୍ଟି ହେତୁ ଆପଣ କଠିନ ପରିଶ୍ରମ ଆଧାରରେ ଆପଣଙ୍କର ଆୟ ବୃଦ୍ଧି କରିପାରିବେ। ମୀନ ରାଶି ଫଳ 2026 କୁହେ ଯେ ଏହି ବର୍ଷ ଅଧିକାଂଶ ସମୟ ପାଇଁ ବୃହସ୍ପତି ଆର୍ଥିକ ଜୀବନରେ ଆପଣଙ୍କର ପକ୍ଷରେ ରହିବେ। ସାମଗ୍ରିକ ଭାବରେ 2026 ବର୍ଷରେ ଆପଣଙ୍କର ଆର୍ଥିକ ଜୀବନ ହାରାହାରି କିମ୍ବା ହାରାହାରି ଅପେକ୍ଷା ଭଲ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ କିପରି ରହିବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିଫଳ 2026 ଅନୁସାରେ 2026 ମସିହାରେ ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ପ୍ରେମ ଜୀବନ ଅନୁକୂଳ ରହିବ। ଏହି ବର୍ଷ ଆପଣଙ୍କର ପଞ୍ଚମ ଘରେ କୌଣସି ଦୀର୍ଘକାଳୀନ ନକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ତଥାପି 5 ଡିସେମ୍ବର 2026 ପରେ ରାହୁ କେତୁର ପ୍ରଭାବ ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ଆପଣଙ୍କୁ 26 ଦିନ ପାଇଁ ଏହାର ସମ୍ମୁଖୀନ ହେବାକୁ ପଡ଼ିବ। ଅର୍ଥାତ ଡିସେମ୍ବର 5ରୁ ଡିସେମ୍ବର ଶେଷ 2026 ମସିହା ପର୍ଯ୍ୟନ୍ତ 26 ଦିନ ପାଇଁ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ।
ଆପଣଙ୍କୁ ଜଣାଇ ଦେଉଛୁ ଯେ ଜାନୁଆରୀରୁ ଅଧିକାଂଶ ସମୟ ପର୍ଯ୍ୟନ୍ତ ପଞ୍ଚମ ଘରେ କୌଣସି ଗ୍ରହର କୌଣସି ଅଶୁଭ ପ୍ରଭାବ ନଥିବାରୁ ଆପଣ ଆପଣଙ୍କ ପ୍ରେମ ଜୀବନକୁ ଉପଭୋଗ କରିପାରିବେ। ଏହିପରି ପରିସ୍ଥିତିରେ ଆପଣ ଏହି ସମୟ ଲାଭ ପାଇବେ। ବିଶେଷ କରି 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ଜୀବନ ପ୍ରେମରେ ପରିପୂର୍ଣ୍ଣ ରହିବ। ଯଦି ଆପଣ ଅବିବାହିତ, ତେବେ ମନେ ରଖନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ବିଶେଷ ବ୍ୟକ୍ତିଙ୍କ ଭେଟି ପାରନ୍ତି ଏବଂ ଏହି ବ୍ୟକ୍ତି ଆପଣଙ୍କର ପ୍ରକୃତ ପ୍ରେମିକ ହୋଇପାରେ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କର ପ୍ରଥମ ଘରର କର୍ତ୍ତା ଆପଣଙ୍କର ପଞ୍ଚମ ଘରେ ରହିବେ। ଏହିପରି ପରିସ୍ଥିତିରେ ଏହା ଆପଣଙ୍କୁ ଏହିପରି ଜଣେ ବ୍ୟକ୍ତିଙ୍କୁ ଭେଟିପାରେ ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଇବେ। ଏହା ସହିତ ପ୍ରେମକୁ ବିବାହରେ ପରିଣତ କରିବାରେ ଆପଣଙ୍କୁ ପ୍ରୟାସ ମଧ୍ୟ ଏହି ସମୟରେ ସଫଳ ହୋଇପାରେ। ଯେଉଁ ଲୋକମାନେ କୁଣ୍ଡଳୀରେ ପ୍ରେମ ବିବାହର ଯୋଗ ଅଛି ଜନ୍ମ କୁଣ୍ଡଳୀରେ, ତାହେଲେ ଏହି ସମୟରେ ସେମାନଙ୍କୁ ବହୁତ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁଛୁ ଯେ 31 ଅକ୍ଟୋବର ପରେ ସମୟ ଟିକେ ଦୁର୍ବଳ ହୋଇପାରେ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେବେ ନାହିଁ। ତେଣୁ ଏହି ସମୟରେ ସମ୍ପର୍କ ଉତ୍ସାହ କମ ହୋଇପାରେ। ତଥାପି ଏହି ସମୟ ମଧ୍ୟରେ କୌଣସି ବଡ଼ ସମସ୍ୟା ହେବ ନାହିଁ। ମୀନ ରାଶିଫଳ 2026 କୁହେ ଯେ 2026 ବର୍ଷଟି ଆପଣଙ୍କୁ ପ୍ରେମ ଜୀବନ ପାଇଁ ବହୁତ ଅନୁକୂଳ ଫଳାଫଳ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ବୈବାହିକ ସ୍ଥିତି କିପରି ହେବ ଆସନ୍ତୁ ଜାଣିବା। ମୀନ ରାଶିଫଳ 2026 ଅନୁସାରେ ବିବାହ ଯୋଗ୍ୟ ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ଭଲ ଫଳାଫଳ ଦେଇପାରେ। ତଥାପି ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ସମୟ ବିବାହ ପାଇଁ ବହୁତ ସହାୟକ ହେବ ନାହିଁ। କିନ୍ତୁ ଜୁନ 2ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ ବିବାହ ଏବଂ ନିର୍ବନ୍ଧ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ସମୟରେ ଆପଣଙ୍କର ପ୍ରଥମ ଘରର କର୍ତ୍ତା ପଞ୍ଚମ ଘରେ ବସି ଲାଭ ଘର ଉପରେ ଦୃଷ୍ଟି ଦେବେ। ଏହିପରି ପରିସ୍ଥିତିରେ ଏହି ସମୟ ଆପଣଙ୍କ ପାଇଁ ବିବାହ ଏବଂ ପ୍ରେମ ବିବାହ କରିବାରେ ସହାୟକ ହେବେ। ଏହା ସହିତ ନିର୍ବନ୍ଧ ପାଇଁ ମଧ୍ୟ ସମୟ ଶୁଭ ରହିବ। ଅନ୍ୟ ପକ୍ଷରେ ଅକ୍ଟୋବର 31 ପରେ ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ବୃହସ୍ପତିଙ୍କ ସ୍ଥିତି ପୁଣି ଥରେ ଦୁର୍ବଳ ହୋଇଯିବ। ସରଳ ଭାଷାରେ ଯଦି ଆପଣଙ୍କର ନିର୍ବନ୍ଧ ଅକ୍ଟୋବର 31 ପୂର୍ବରୁ ହୋଇଥିଲା, ତେବେ ଆପଣଙ୍କର ବିବାହ ମଧ୍ୟ ସମାପ୍ତ ହୋଇପାରେ। କିନ୍ତୁ ସମ୍ପର୍କ ଉତ୍ଥାନ ପତନ ହେବାର ସମ୍ଭାବନା ବହୁତ କମ ହେବ। ତେଣୁ 2026 ବର୍ଷରେ କେବଳ 5 ମାସ ବିବାହ ପାଇଁ ଅନୁକୂଳ ବୋଲି ବିବେଚନା କରାଯିବ। ମୀନ ରାଶିଫଳ 2026 କୁହେ ଯେ 2026 ବର୍ଷ ବୈବାହିକ ଜୀବନ ପାଇଁ ଟିକିଏ ଦୁର୍ବଳ ହୋଇପାରେ, କାରଣ ଶନିଙ୍କର ସପ୍ତମ ଦୃଷ୍ଟି ବର୍ଷ ସାରା ଆପଣଙ୍କର ସପ୍ତମ ଘରେ ରହିବ। ଏହିପରି ପରିସ୍ଥିତିରେ ଏକ ଛୋଟ ଜିନିଷ ମଧ୍ୟ ବଡ଼ ରୂପ ନେଇପାରେ ଏବଂ କିଛି ସମସ୍ୟା ଆପଣଙ୍କ ସାମ୍ନାକୁ ଆସିପାରେ। ଏହିପରି ପରିସ୍ଥିତିରେ ଆପଣଙ୍କ ପାଇଁ ଛୋଟ ଛୋଟ ସମସ୍ୟାକୁ ତୁରନ୍ତ ଦୂର କରିବା ଭଲ ହେବ। ଯାହା ହେଉ, ଯେଉଁଠାରେ ପ୍ରେମ ଏବଂ ପ୍ରେମ ଅଛି ସେଠାରେ ଆପଣଙ୍କର ଜିଦ୍ ପ୍ରଚଳିତ ହେବାକୁ ଦିଆଯିବା ଉଚିତ ନୁହେଁ। ତେଣୁ ଏହି ବର୍ଷ ବିବାହ ପାଇଁ ବହୁତ ଅନୁକୂଳ ହେବ। ଯଦି ଆପଣଙ୍କର ବୈବାହିକ ଜୀବନକୁ ପ୍ରେମମୟ ରଖିବା ପାଇଁ କିଛି ପ୍ରୟାସ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଭବିଷ୍ୟବାଣୀ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶି ଫଳ 2026 ଅନୁସାରେ 2026 ବର୍ଷ ସାଧାରଣତଃ ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ପାରିବାରିକ ଜୀବନ ପାଇଁ ଅନୁକୂଳ ରହିବ। ଯଦି ଆମେ କହିବା, ଆପଣଙ୍କୁ ଜଣାଇ ଦେଉଛୁ ସେଇ ଅନୁସାରେ ଯେ ଏହି ବର୍ଷ ଆପଣଙ୍କର ଘର ଏବଂ ପରିବାର ବାତାବରଣ ସମାନ ରହିବ। କଷ୍ଟକର ପରିସ୍ଥିତି ଆସିବ ଏବଂ ଚାଲିଯିବ, କିନ୍ତୁ ଏହା ସତ୍ତ୍ୱେ ପରିବାରରେ ବାତାବରଣ ସମାନ ରହିବ। ଆପଣଙ୍କର ଦ୍ୱିତୀୟ ଘରର ପ୍ରଭୁ ମଙ୍ଗଳ ଆପଣଙ୍କୁ ମଧ୍ୟମ ଫଳାଫଳ ଦେଇପାରନ୍ତି, ତେଣୁ କୌଣସି ସମସ୍ୟାର ସଂକେତ ନାହିଁ। କିନ୍ତୁ ଏହା ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ବହୁତ ସାହାଯ୍ୟ କରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା 14 ଜୁଲାଇ 2026 ବା 15 ଜୁଲାଇ 2026, ସେହିପରି ଆପଣଙ୍କୁ ଆମେ କହି ରଖୁଛୁ, ଜୁଲାଇ ମାସକୁ ଛାଡ଼ନ୍ତୁ, ଯଦି ଆମେ ଜୁନ ମାସକୁ ଦେଖିବା, 2000 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତିଙ୍କର ଶୁଭ ସ୍ଥିତି ହେତୁ ଆପଣ ଆପଣଙ୍କ ଘର ଏବଂ ପରିବାର ସନ୍ତୁଳନ ବଜାୟ ରଖିପାରିବେ। ଏହିପରି ପରିସ୍ଥିତି ପାରିବାରିକ ବାତାବରଣ ଉନ୍ନତି ହେବ।
31 ଅକ୍ଟୋବର ପରେ ବୃହସ୍ପତିଙ୍କ ନବମ ଦୃଷ୍ଟି ଦ୍ୱିତୀୟ ଘରେ ପଡ଼ିବ, ଯାହାଫଳରେ ପରିବାରରେ ଶୁଭ ଘଟଣା ଘଟିବ, ଯାହା ସମ୍ପର୍କକୁ ମଜବୁତ କରିବ। ସାମଗ୍ରିକ ଭାବରେ 2026 ଜାନୁଆରୀରୁ 2 ଜୁନ ପର୍ଯ୍ୟନ୍ତ ପାରିବାରିକ ବାତାବରଣ ମଧ୍ୟମ ରହିବ ଏବଂ ଏହାପରେ ବାତାବରଣରେ ଉନ୍ନତି ହୋଇପାରେ। ମୀନ ରାଶିଫଳ 2026 ଅନୁସାରେ 2026 ବର୍ଷ ଘରୋଇ ଜୀବନ ପାଇଁ ମିଶ୍ରିତ ଫଳାଫଳ ଦେଇପାରେ। ତଥାପି ବର୍ଷର ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ଚତୁର୍ଥ ଘରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କୁ କିଛି ଛୋଟ ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ସେଗୁଡ଼ିକର ସମାଧାନ କରିବେ। ତେଣୁ ବର୍ଷ ପ୍ରାରମ୍ଭରେ ମାସ ଗୁଡ଼ିକ ମଧ୍ୟମ ରହିବ ଏବଂ ତାପରେ ଆପଣ ସକାରାତ୍ମକ ଫଳାଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଘର, ସମ୍ପତ୍ତି କିମ୍ବା ଯାନବାହନର ଭବିଷ୍ୟବାଣୀ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିଫଳ 2026 ଅନୁସାରେ ଏହି ବର୍ଷ ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ମଧ୍ୟମ ଫଳାଫଳ ଦେଇପାରେ। ଜମି ଏବଂ କୋଠା କିଣିବା କ୍ଷେତ୍ରରେ ଏହି ବର୍ଷ ନା ଆପଣଙ୍କୁ ସମର୍ଥନ କରୁଛି ନା ଆପଣଙ୍କୁ ବିରୋଧ କରୁଛି। ଯଦି ଆପଣ ସମ୍ପତ୍ତି କିଣିବା ପାଇଁ ଟଙ୍କା ସଞ୍ଚୟ କରିଛନ୍ତି, ତେବେ ଆପଣ ଏହିପରି ଜମି କିମ୍ବା ପ୍ଲଟ କିଣିପାରିବେ, ଯାହା କୌଣସି ବିବାଦରୁ ମୁକ୍ତି ମିଳିବ। ସେହିପରି ଯଦି ଆପଣଙ୍କୁ ସମ୍ପତ୍ତି ବିକ୍ରୟ କରିବାକୁ ପଡ଼େ, ତେବେ ଏହାକୁ ଏହିପରି ବ୍ୟକ୍ତିଙ୍କୁ ବିକ୍ରୟ କରନ୍ତୁ ଯାହାର ଚରିତ୍ର ସଫା, କାରଣ ଟଙ୍କା ଲୋଭ ଯୋଗୁଁ ଆପଣ ଭୁଲ ବ୍ୟକ୍ତିଙ୍କ ସହିତ ଚୁକ୍ତି କରିବା ଠିକ ହେବ ନାହିଁ ଆପଣଙ୍କ ପାଇଁ। କିଛି ଜ୍ୟୋତିଷ ବା ବିଜ୍ଞ ଜ୍ୟୋତିଷମାନେ ରାହୁ ଗ୍ରହର ପଞ୍ଚମ ଦୃଷ୍ଟିକୁ ବିଶ୍ୱାସ କରନ୍ତି ଏବଂ ସେମାନଙ୍କ ଅନୁସାରେ ଏହି ବର୍ଷର ଅଧିକାଂଶ ସମୟ ପାଇଁ ରାହୁଙ୍କ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ରହିବ। ଏହିପରି ପରିସ୍ଥିତିରେ ଠକେଇ କାରବାର ବଞ୍ଚିବାରୁ ଆପଣ ଦୂରେଇ ରୁହନ୍ତୁ, ଆପଣଙ୍କର ଲାଭଦାୟକ ହେବ। ସରଳ ଭାଷାରେ ଏହି ବର୍ଷ ଜମି ଏବଂ କୋଠା ସମ୍ବନ୍ଧୀୟ ମାମଲାରେ କୌଣସି ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଏ ବର୍ଷ କିଛି ଯାନବାହନ ଅର୍ଥାତ୍ କିଛି ଛୋଟ ଗାଡ଼ି ବା ବଡ଼ ଗାଡ଼ି କିଣିପାରିବେ କି ନାହିଁ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଯାନବାହନର ସୁବିଧା ବିଷୟରେ କଥା ହେବା, ତେବେ ଏହି ବର୍ଷ ଆପଣଙ୍କ ପାଇଁ ତୁଳନାତ୍ମକ ଭାବରେ ଭଲ ରହିବ, କାରଣ ବର୍ଷର ଅଧିକାଂଶ ସମୟ ପାଇଁ ଶୁକ୍ରଙ୍କ ଗୋଚର ଆପଣଙ୍କ ସପକ୍ଷରେ ରହିବ। ଅନ୍ୟ ପକ୍ଷରେ ଚତୁର୍ଥ ଘରର ଅଧିପତି ବୁଧ ଗ୍ରହ ମଧ୍ୟ ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରନ୍ତି। ଯେତେବେଳେ ବର୍ଷ ପ୍ରାରମ୍ଭିକ ମାସ ଗୁଡ଼ିକରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ନ ହୋଇପାରେ, କିନ୍ତୁ ପରବର୍ତ୍ତୀ ମାସ ଗୁଡ଼ିକରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ଏହିପରି ପରିସ୍ଥିତିରେ ଯାନବାହନର ସୁଖ ଆପଣ ପାଇପାରିବେ ବା ଯାନବାହନ ଏହିପରି କିଣିପାରିବେ ବା ଛୋଟ ଗାଡ଼ି ହେଉ ବଡ଼ ଗାଡ଼ି ହେଉ ଗୋଟିଏ ଘରକୁ କରିପାରିବେ, କୌଣସି ସମସ୍ୟା ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କିଛି କିଛି ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅସୁବିଧା ଅଛି। ସେଇ ଅସୁବିଧାକୁ ଆପଣ ଦୂରୀଭୂତ କରିବା ପାଇଁ ଛୋଟିଆ ପ୍ରତିକାର, ବିନା ମୂଲ୍ୟରେ ପ୍ରତିକାର ଆପଣ କରନ୍ତୁ। କଣ ନା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତିକାର ରହୁଛି, ଆପଣ କଣ କରିବେ ନା ବଟ ଗଛ ମୂଳରେ ମିଠା କ୍ଷୀର ଅର୍ପଣ କରନ୍ତୁ, ଅର୍ଥାତ ବରଗଛ ମୂଳରେ ଆପଣ ମିଠା କ୍ଷୀର ଅର୍ପଣ କରନ୍ତୁ। ଯେକୌଣସି ଦିନ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ବୃଦ୍ଧି ଏବଂ ଶିକ୍ଷକ ମାନଙ୍କର ସେବା ଆପଣ କରନ୍ତୁ। ଆପଣଙ୍କର ବୃଦ୍ଧି ପାଇବା ପାଇଁ ସବୁ କ୍ଷେତ୍ରରେ ଯଦି ଆପଣଙ୍କ ପାଖରେ କୌଣସି ବୃଦ୍ଧା ଲୋକ ମାନେ ଥିବେ, ତାଙ୍କର ବା ଶିକ୍ଷକ ମାନଙ୍କର ଆପଣ ସେବା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଆଉ ଏକ ପ୍ରତିକାର ରହୁଛି କଣ ନା ଯଦି ଆପଣ ଅନିଦ୍ରା ହେଲେ ବା ଅନିଦ୍ରା ରହୁଛନ୍ତି, ରାତିରେ କୌଣସି କାମ କରୁଛନ୍ତି, ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଅନିଦ୍ରା ରହୁଛନ୍ତି, ତାହେଲେ କଣ କରିବେ ନା ତକିଆ ତଳେ ପାନ ମଧୁରୀ ଏବଂ ଚିନି ରଖି ଶୋଇବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିବେ 2026 ବର୍ଷଟି ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଜୀବନ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।